ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନିଜ ଦରିଦ୍ରତା ଦୂର କରିବାକୁ ଚାହୁଁଛନ୍ତି କି? ତେବେ କରନ୍ତୁ ଏହି 5ଟି ଉପାୟ। ମାତ୍ର କିଛି ଦିନରେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିଯିବ ଏବଂ ଆପଣଙ୍କ ଘର ଖୁସିର ଲହରୀ ଛୁଟିବ। ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡେଟ୍ସ ଆପଣ ପ୍ରଥମେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଧର୍ମ ଓ ଅଧର୍ମରେ ଅନ୍ତର ଜ୍ଞାତ କରିବା ପାଇଁ ଭଗବାନ ବିଷ୍ଣୁ ପୃଥିବୀ ପୃଷ୍ଠରେ ବହୁତ ଥର ଅବତାର ନେଇଛନ୍ତି, ଯାହାଦ୍ୱାରା ପୃଥିବୀରେ ଧର୍ମର ସ୍ଥାପନା ହେଉଛି। ତାଙ୍କ ଅବତାର ମଧ୍ୟରୁ ମୁଖ୍ୟ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ମନାଯାଇଥାଏ, ଯାହା ଏକ ପ୍ରସିଦ୍ଧ ଅବତାର ଅଟେ। କୁହାଯାଏ କି ତ୍ରେତୟା ଯୁଗରେ ଜନ୍ମ ନେଇଥିବା ଭଗବାନ ଶ୍ରୀକୃଷ୍ଣ ନିଜ କୃଷ୍ଣ ଅବତାରରେ ବହୁତ ରାସଲୀଳା କରିଥିଲେ। କିନ୍ତୁ ଏହା ସବୁବେଳେ ହୋଇଥିଲା କି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ ଭକ୍ତମାନଙ୍କୁ ବିପଦରୁ ରକ୍ଷା କରୁଥିଲେ। ଭୂତକାଳରେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତଙ୍କ ଲୀଳା ଓ ଉପଦେଶ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ନେଇ ମାନବ ଧର୍ମ ମାର୍ଗରେ ଚାଲୁଛି। ତାଙ୍କ ଉପଦେଶରୁ ମହତ୍ୱପୂର୍ଣ୍ଣ 5ଟି ଉପଦେଶ ଅଛି, ଯାହା ଆପଣମାନଙ୍କୁ କେବେ ବି ଦରିଦ୍ରତା ଆଣିବାକୁ ଦେବ ନାହିଁ। ପ୍ରତିଦିନ ଘିଅର ଦୀପ ଲଗାନ୍ତୁ। ପ୍ରାଚୀନ ସମୟରୁ ଭଗବାନ ଆରାଧନା କରୁଥିବା ସମୟରେ ଘିଅର ଦୀପ ଲଗାଯାଇଥାଏ। ପ୍ରାଚୀନ କାଳରେ ଘରେ ସକାଳ ଓ ସନ୍ଧ୍ୟା ସମୟରେ ଦୀପ ଲଗା ହୋଇଥାଏ। ସକାଳ ଓ ସନ୍ଧ୍ୟାରେ ଦୀପ ଲଗାଇବା ଶୁଭ ବୋଲି ଜଣାଯାଏ ଓ କେବେ ପଇସାର ଅଭାବ ହୁଏ ନାହିଁ। ତାପରେ ଅତିଥି ଦେବ ଭବ। ଅତିଥି ଦେବତା ସମାନ ହୋଇଥାନ୍ତି। ତାଙ୍କର ଆଦର ଓ ସମ୍ମାନ କରିବା ଆମର କର୍ତ୍ତବ୍ୟ ଅଟେ। ଘରେ ଅତିଥି ଆସିଲେ ତାଙ୍କର ଆଦର ସତ୍କାର କରାଯାଇଥାଏ। ତାଙ୍କୁ ପାଣି ଦେବା ଉଚିତ ତଥା ଅତିଥି ସନ୍ତୁଷ୍ଟ କରି ଘରୁ ବିଦା କରନ୍ତୁ। ଏହାଦ୍ୱାରା ଅନେକ କୃପା ମିଳିଥାଏ ଓ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୋଇଥାଏ। ଆପଣଙ୍କ ଘରେ ଅତିଥି ସନ୍ତୁଷ୍ଟ ହୋଇଗଲେ ତାଙ୍କର ଆଶୀର୍ବାଦ ମିଳିଥାଏ। ତାପରେ ମହୁ। ଭଗବାନ କୃଷ୍ଣଙ୍କର ମହୁ ବହୁତ ପ୍ରିୟ ଅଟେ। ନିଜ ଘରେ ମହୁ ରଖିବା ଜରୁରୀ ଅଟେ ତଥା ମହୁକୁ ରଖିବା ସ୍ଥାନରେ ଶୁଦ୍ଧ ଓ ସଫାସୁତୁରା ରଖନ୍ତୁ। ମହୁ ଘର ମଧ୍ୟରେ ସକାରାତ୍ମକ ଉର୍ଜା ଦେଇଥାଏ ତଥା ଘରୁ ନକାରାତ୍ମକ ଉର୍ଜା କମାଇଥାଏ, ଯାହାଦ୍ୱାରା ଘରେ ଶାନ୍ତିର ବାତାବରଣ ଲାଗି ରହିଥାଏ। ତାପରେ ପବିତ୍ର ତିଳକ। ନାରାୟଣ ଭକ୍ତ ସଦା ନିଜ ମସ୍ତକରେ ତିଳକ ଲଗେଇଥାନ୍ତି। ତିଳକରେ ମସ୍ତିଷ୍କ ଶାନ୍ତି ରହିଥାଏ। ନିଜ ରାଶି ଅନୁସାରେ ନିଜ ମସ୍ତକରେ ତିଲକ ଲଗାଇବା ଉଚିତ। ଆପଣଙ୍କ ଦିନ ସୁଖଦ ଓ ମଙ୍ଗଳମୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଥାରେ ତିଳକ ଲଗାଇବାର ଉପଦେଶ ଦେଇଥାନ୍ତି। ଆପଣ ତାଙ୍କ ସହାୟତାରେ କେଉଁଠି ତିଳକ ଲଗାଇବେ ତାହା ନିର୍ଦ୍ଧାରିତ କରନ୍ତୁ। ତାପରେ ମାତା ସରସ୍ୱତୀଙ୍କର ବୀଣା। ସାଧାରଣତଃ ବୀଣା ଏକ ସଙ୍ଗୀତ ବାଦକ ଯନ୍ତ୍ର ଅଟେ। ଏଥିରେ ଲୋକ ନିଜ ଘରର ସାଜସଜ୍ଜା ପାଇଁ ରଖିଥାନ୍ତି। କିନ୍ତୁ କିଛି ଲୋକ ଜ୍ଞାତ ଥିବେ କି ବୀଣା ରଖିଲେ ଘରର କଠିନ ଓ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳତା ପୂର୍ବକ ହୋଇଯାଇଥାଏ। ବୀଣାରୁ ଆପଣଙ୍କର ଘରୁ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ତଥା ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାଏ। ତେବେ ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା 5ଟି ଉପାୟ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଏବଂ ଆପଣଙ୍କ ଘରେ ହସ ଖୁସି ଲାଗି ରହିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।